ପଞ୍ଚୁ ପାଣ୍ଡବ ଗ୍ରାମରେ ଜନନୀ ଯନ୍ତ୍ରଣା ବା ବାରେ ଯୋଜନା। ପ୍ରସବ ପାଇଁ ଚାଲିକି ଗଲେ ଡାକ୍ତରଖାନା, କଲେ ପ୍ରସୂତି, ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ସରକାରୀ ଯୋଜନା କେବଳ କାଗଜ କଲମରେ ରହିଯାଉଛି, ତାର ସ୍ପଷ୍ଟ ଚିତ୍ର ଏ ଦୃଶ୍ୟ ଦେଖି ଜଣାପଡ଼ୁଛି। ଡେଲିଭରି ପାଇଁ ଚାଲି ଚାଲି ଡାକ୍ତରଖାନା ଗଲେ ଗର୍ଭବତୀ। ଏଠି ନା ଅଛି 102 ଆମ୍ବୁଲାନ୍ସ, ନା 108 ଆମ୍ବୁଲାନ୍ସ ସେବା। ଏବେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତ ସ୍ଥିତ ପାଣ୍ଡୁ ପାଣ୍ଡବ ଗ୍ରାମରେ। ଇଏ ହେଉଛନ୍ତି ସନ୍ତୋଷ ଶବରଙ୍କ ସ୍ତ୍ରୀ ଯଶୋମନ୍ତୀ ଶବର। ଡେଲିଭରି ପାଇଁ ଡାକ୍ତରଖାନାକୁ ଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହାତରେ ଝୁଲା ବ୍ୟାଗ୍, ପେଟରେ ଛୁଆର ଓଜନ ଓ ପାଦରେ ଯନ୍ତ୍ରଣା। ହେଲେ ଅସହାୟ ମାର ଦୁଃଖ ଦୂର କରିପାରୁନି ସରକାରଙ୍କ ଯୋଜନା। ଜିଲ୍ଲାରେ ନା ଅଛି ଗମନାଗମନର ସୁବିଧା, ନା କାମ କରୁଛି ସରକାରୀ ଯୋଜନା। ମାକୁ ସମ୍ମାନ ସ୍ଲୋଗାନକୁ ଉପହାସ କରୁଛି ଏପରି ବ୍ୟବସ୍ଥା। ଏହା ସରକାରଙ୍କ ଯୋଜନାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଆଦିବାସୀ ଅଧ୍ୟୁଷିତ ଇଲାକାର ମାଆମାନଙ୍କ ଲୁହ ପୋଛିବାକୁ ସମର୍ଥ ହୋଇପାରିନାହିଁ ପ୍ରଶାସନ। ଏଠି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସରକାରୀ ଯୋଜନା। ଗୁଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡେଲି ଗ୍ରାମ ପଞ୍ଚାୟତର ପଣ୍ଡୁ ପାଣ୍ଡବ ଗ୍ରାମର ସନ୍ତ ଶବରଙ୍କ 7 ମାସର ଗର୍ଭବତୀ ସ୍ତ୍ରୀ ଯଶବନ୍ତୀ ଶବରଙ୍କ ପ୍ରବଳ ପେଟ ଯନ୍ତ୍ରଣା ହୋଇଥିଲା। ପରିବାରବର୍ଗ, ଗ୍ରାମବାସୀ ଓ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ତାଙ୍କୁ ମେଡ଼ିକାଲ ନେବା ନିମନ୍ତେ ଅଣାଯାଇଥିଲା। କିନ୍ତୁ ପଞ୍ଚୁ ପାଣ୍ଡବ ଗ୍ରାମରୁ ମୁଖ୍ୟ ରାସ୍ତାକୁ ଯିବା ନିମନ୍ତେ ରାସ୍ତାରେ ଥିବା ନାଳରେ ଲଗାଣ ବର୍ଷା ଯୋଗୁଁ ଅତ୍ୟଧିକ ପାଣି ଥିଲା। ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଭରା ନାଳରେ ବୋହି ଅଣାଯାଇଥିଲା। ପେଟ ଯନ୍ତ୍ରଣାରେ ଛଟପଟ ହେଉଥିବା ସତ୍ତ୍ୱେ ନିରୁପାୟ ହୋଇ ତାଙ୍କୁ ଭରା ନାଳରେ ବୋହି ଏକ ଅଟୋରେ ଗୁଡ଼ାଇ ମେଡ଼ିକାଲ ଅଭିମୁଖେ ବାହାରିଥିଲେ ପରିବାର। କିନ୍ତୁ ଉଲରକଣା ଛକ ନିକଟରେ ପେଟ ଯନ୍ତ୍ରଣା କମିବାରୁ କିଛି ସମୟ ସେଠାରେ ରହିବା ପରେ ପୁନର୍ବାର ତାଙ୍କ ଘରକୁ ଫେରାଇ ନେଇଥିଲେ। ଗ୍ରାମକୁ ଯିବା ପାଇଁ ସ୍ଥାୟୀ ରାସ୍ତା ନଥିବା ବେଳେ ଏହି ନାଳ ବର୍ଷା ଦିନେ ଗ୍ରାମବାସୀଙ୍କୁ ଦୁଃଖ ଦେଇଦେଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।